ତ ଫ୍ରେଣ୍ଡସ୍, ଆଜି ହେଉଛି ଅନନ୍ତ ବ୍ରତ। ଆଉ ଆଜି ଅନନ୍ତ ବ୍ରତରେ କ'ଣ ସବୁ ହେଉଛି, ସେଇଟା ଆପଣ ସମସ୍ତଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତେବେ ହୃଦୟରୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଆପଣଙ୍କ ଛୋଟ ଭାଇର ରିକ୍ୱେଷ୍ଟ, କରିଦେବେ ଏଇଟା। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ଡେଲି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। କିନ୍ତୁ ତା ପୂର୍ବରୁ hello guys, welcome back to my new vlog video. ତ ଫ୍ରେଣ୍ଡସ୍, ଆଜି ହେଲା ଅନନ୍ତ ବ୍ରତ। ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି, ଆପଣଙ୍କୁ ଦେଖାଉଛି ଏଠି କ'ଣ ସବୁ ଚାଲିଛି।
ହିରଣ୍ୟଚତୁର୍ଭୁଜି ଅନୁଷ୍ଠୁପ ଛନ୍ଦ ଅନନ୍ତ ନାରାୟଣ ଦେବତା। ଅନନ୍ତ ବ୍ରତ ଯେ କହିଲ, ଏଥିର ବିଧି କ'ଣ? ଏହା କିପରି ସମ୍ପନ୍ନ ହୁଅନ୍ତା, ତାହା ମୋତେ ବୁଝାଇ କୁହନ୍ତୁ। ହେ ବାସୁଦେବ, ପୂର୍ବ କାଳରେ ଆଦ୍ୟରେ ମର୍ତ୍ତ୍ୟରେ କିଏ ପ୍ରକାଶ କଲା ପ୍ରଭୁ? ଇଏ ବର୍ତ୍ତମାନ କଥା ବିସ୍ତାରେ କୁହନ୍ତୁ। ବନ୍ଦାପନା କରି ଦୀପ ଚକି ଧରିପାରିବନି, କ'ଣ କରିବା?
ଦକ୍ଷିଣାଟେ ଦେଇଦଉନୁ, କକିଙ୍କ ହାତକୁ ଦକ୍ଷିଣାଟା ଦେଇଦେ, ସେଥିରେ ଦୀପ ବନ୍ଦାଏ।
ଏଇଠି ଏଇଠି ଏ ଧର, ଏ ପାତି ଧରିକି ଦୀପ ବନ୍ଦାପନା କରିଦିଅ। ଦୀପ ଗରମ ହେଇଗଲାଣି, ହବ। ସେ ହୁଳୁହୁଳି କରିଦଉନା କାଇଁ? ଏ ଝୁଲଣକୁ ହୁଳୁହୁଳି ଆସେନି ହବ। ଯା ଗଲା ଏଇ କଥା। ଫୁଲ ସମସ୍ତେ ରାଜି ଫୁଲ ନିଜେ ଦରକାର। ସମସ୍ତେ ଠାକୁରଙ୍କୁ ଭକ୍ତିପୂର୍ଣ୍ଣ ଅନ୍ତରରେ ପୁଷ୍ପାଞ୍ଜଳି ନମସ୍କାର ହବା। ଅନନ୍ତ ସଂସାର ହେଲା ହେଲା ହେଲା, ଅନନ୍ତ ସଂସାର ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ଲକ୍ଷ୍ମୀକାନ୍ତଂ।
ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯେଉଁ ସବୁ କ୍ଲିପ୍ ଗୁଡ଼ା ଦେଖୁଥିଲେ ନା, ସେଟା ସୁଟ୍ ହେଇଥିଲା ପାଖାପାଖି 12:30ରୁ ନେଇକି 1 ଭିତରେ। ଆଉ ତାପରେ ମୁଁ ଆଉ କିଛି ବି ସୁଟ୍ କରିନି, କାରଣ ତାପରେ ବହୁତ ଅଧିକ କାମ ଥିଲା ପୂଜା ପତ୍ରରେ। ତ ଯେତିକି ଯାହା ସିନ୍ ପାରିଲି ରେକର୍ଡ଼ କରିକି ଫାଙ୍କା ଟାଇମ୍ରେ ମୁଁ ଦେଖେଇଦେଲି ଆପଣ ସମସ୍ତଙ୍କୁ, ଠିକ୍ ଅଛି। ତାପରେ ଆହୁରି ଯେଉଁ ହେଇଥିଲା ସବୁ ଭୋଗ ଫୋଗ ସବୁ ହେଇଥିଲା, ସେଇଟା ମୁଁ ଏବେ ଦେଖେଇଦେବି। କିନ୍ତୁ ପିଠା ପିଠି ବି ହେଇଥିଲା ଯେଉଁଟା, ସେଟା ବି ଦେଖେଇଦେବି। ଅଲଗା କିଛି ଆଉ ଦେଖେଇ ପାରିବିନି, କାହିଁକିନା ପୂଜା ତ ସରିଲାଣି ନା। ତ ସେତେବେଳେ ସବୁ ପାନପତ୍ର ଆଣିକି ଦେଲି। ତାପରେ ଅନ୍ୟାନ୍ୟ ସବୁ କାମ ଥିଲା ସକାଳ ପରୁ, ମୁଁ ଆଉ କିଛି ବେଶୀ ସୁଟ୍ କରିନଥିଲି, ଠିକ୍ ଅଛି। ଇଣ୍ଟ୍ରୋଟା ବି ଯେଉଁ ଦେଖିଲି ନା, ସେ ଇଣ୍ଟ୍ରୋଟା ବି ସନ୍ଧ୍ୟାବେଳେ ହିଁ ସୁଟ୍ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଦେଖାଉଛି କ'ଣ ସବୁ ଆମର ହେଇଥିଲା ଭୋଗରାଗ। କବାଟ ବନ୍ଦ କରିକି ଇଣ୍ଟ୍ରୋ ସୁଟ୍ କରାହେଉଥିଲା, ଠିକ୍ ଅଛି। ଚାଲନ୍ତୁ ଦେଖାଉଛି। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ନା, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏତିକ ସବୁ ଫଳ ଅଛି, ଖାଇ ବି ସାରିଲୁଣୁ, ଠିକ୍ ଅଛି। ଏତିକ ଫଳ, ତଳେ ଆହୁରି ମେଞ୍ଚେଇ ଅଛି। ଅଛି ପିଜୁଳି, ତାପରେ ଆତାପି, ତାପରେ କମଳା ଆଉ ଅଙ୍ଗୁରୁ, ଆଉ ଭିତରେ ତ ସେମିତି କିଛି ନାହିଁ, ଏତିକି ଅଛି। ଆଉ ଏକରେ ଘୋଡ଼ା ହେଇଛି ପିଠା, ଠିକ୍ ଅଛି। ଏଇଟା ଦେଖ, ଏଇ ପିଠା। ତ ଫ୍ରେଣ୍ଡସ୍, I Hope ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଟିକେ ସବସ୍କ୍ରାଇବ୍ ବଟନଟାକୁ ଦବେଇ ଯିବେ, ନହେଲେ ସେଥିରେ ଜୁତା ମାରିବେ, ବାଡ଼ିରେ ବାଡ଼େଇବେ, ଯେମିତି ହେଲେ ମୁଁ ଜାଣିନି, କିନ୍ତୁ ସବସ୍କ୍ରାଇବ୍ କରିକି ଯିବା ଦରକାର, ଠିକ୍ ଅଛି। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।